ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଗୋଟେ ପୁରୁଣା ଶାଢ଼ୀରେ ଲେସ୍ ଲଗାଇବା। ପୁରୁଣା କାଳରେ ଯେଉଁ ପ୍ଲେନ୍ ଶାଢ଼ୀ ମାନ ଥାଏ, ସେଥିରେ ଲେସ୍ କିଣିକି ଆଣିକି ଲଗେଇଦେଲେ ପୁରା ଦାମିକିଆ ଶାଢ଼ୀ ଭଳିଆ ଦେଖାଯାଏ, ଭଲ ଦେଖାଯାଏ। ଦେଖନ୍ତୁ, ଆମେ କେମିତି ଲେସ୍ ଲଗାଉଛେ ଦେଖିବା। ଚାଲନ୍ତୁ ଚାଲନ୍ତୁ, ଆମେ ଲେସ୍ ଲଗାଇବା। ଏ ହେଉଛି ପ୍ଲେନ୍ ଶାଢ଼ୀ, ବହୁତ ବର୍ଷର ଶାଢ଼ୀ। ଇଏ ଖାଲି ଅଦରକାରୀ ପଡ଼ିଥିଲା, ଜଣେ ଦେଲେ, ଲେସ୍ ସେ ଦେଇଛନ୍ତି। ଆଉ ମୋର ମନ ନଥିଲା ଲେସ୍ ଲଗେଇବାକୁ ଇଏ କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏତକ ବାଟ ଲଗେଇ ସାରିଲିଣି। କହିଲି ଦେଖିବା ଟିକେ, ଭିଡ଼ିଓ ଟିକେ ବନେଇଦେବା। ଆପଣମାନଙ୍କର ଯଦି ପୁରୁଣା ପ୍ଲେନ୍ ଶାଢ଼ୀ ଏମିତି ଥିବ, ଲେସ୍ ମାନେ ଏମିତି କିଣିକି ଆଣିବେ, ଏମିତି ଲଗେଇବେ, କେତେ ସୁନ୍ଦର ଦାମିକିଆ ଶାଢ଼ୀ ଭଳିଆ ହେଇଯିବ। ଲେସ୍ଟା ଏଇ ଗୋଟାକ ଲେସ୍ 120 ଟଙ୍କା ଲେଖେ। ଏ ଦୁଇଟା ଦେଇଛନ୍ତି ଆଣିକି, ଦୁଇଟା ଦେଇଛନ୍ତି, ଆଉ ଟିକେ ବଳିବ। ଆଉ ଦେଖନ୍ତୁ, ଏମିତି ଲେସ୍ ଯଦି ପୁରୁଣା ଘରେ ଥିବ ପ୍ଲେନ୍ ଶାଢ଼ୀ ଆଗର, ଏବେ ତ ଆଉ ସେତେଟା ବାହାରୁନି, ଆଗରୁ ସବୁ ବାହାରୁଥିଲା। ସେ ପ୍ଲେନ୍ ଶାଢ଼ୀରେ ଏମିତି ଆମେ ଲେସ୍ ଦେଇଦେଇକି ସିଲେଇବା। ଏପଟା ଆମେ ସରିଯାଇଛି, ଆଉ ଆଣିବା କାନିରୁ ଆଉ ଗୋଟେ ପଟ। ଏ ଗୋଟେ ପାଟ ଫାଟ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର ମନ ନଥିଲା, ମୁଁ କହିଲି ଭିଡ଼ିଓ ଟିକେ ଦେଖିବା କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ 4 ମିଟର ଲଗେଇ ସାରିଲିଣି। ଦେଖନ୍ତୁ, ଆଉ ଏଇ ପିନ୍ଧା କାନି ପଟୁ ଆଣିବା। ଏ ଯେଉଁ ଆଞ୍ଚଳ ଦେଖନ୍ତୁ, ପକେଇଦେବି ଆଗ କାନି ଦେହରେ। ଏଠି 2 ମିଟରଠୁ ଆସିବ। ଏମିତି କାନି ପଡ଼ିବ ଏ ଲମ୍ବାରେ, ଏ ଲମ୍ବାଠୁ ଏଇଠୁ ଆସିବ, ଆଉ ଏଇପଟୁ ଏଇଠୁ ଆସିବ। ମୁଁ ଦେଖିଦେଉଛି ଆଗ, ମାପିକି ଦେଖିଦେବା। ଏମିତି ଦେଖିଦେବା କାନି କେତେ ବାଟ ଆସୁଛି। ଏତିକି ବାଟ ଆସୁଛି। ମୁଁ ଡେଙ୍ଗା ଲୋକ। ତାପରେ ଏଇଠୁ ଆସିବ, ହେଲା। ଏଇଠୁ ଲଗେଇବା, ଏଇଠୁ ଲଗେଇବା, ବଳିବ ଟିକେ। ଆଉ ଏଇଠୁ ଆମେ ଲଗେଇ ଲଗେଇ ଆଣିବା। ଆପଣମାନଙ୍କର ଯଦି ଘରେ ଥିବ, ଏମିତି ଲଗେଇବେ ଲେସ୍। ଆଉ ଲେସ୍ ଆଣିକି ହାତରେ ବି ଲଗେଇ ପାରିବେ। ଯିଏ ଚାହିଁବ ହାତରେ ଲଗେଇବାକୁ ବି ଲଗେଇ ପାରିବ, ମାନେ ହାତରେ ମାରି ମାରି ଲଗେଇ ପାରିବ। ଏଠି ଆମେ ଲଗେଇବା। ଏ ଅଗିଲାଟା ଟିକେ ଏମିତି ବୁଲେଇ ଦେବା ଭିତରକୁ। ଏମିତି ଶାଢ଼ୀ ଲେସ୍ ଫେସ୍ ଲଗେଇ ଦେଇକି ଆଣିଲେ ଏଠି 2000 3000 ପଡ଼ୁଛି। ତେଣୁ 200 300 ଟଙ୍କା ଖର୍ଚ୍ଚ କରିକି ଆମେ ଲେସ୍ ଲଗେଇଦେଲେ ଦାମିକିଆ ଶାଢ଼ୀ ହେଇଯିବ, ପୁରୁଣା ଏଇ ପ୍ଲେନ୍ ଶାଢ଼ୀ। ଏମିତି ଶାଢ଼ୀଟା ରଖିବା, ଏ ଲେସ୍ଟା ଏମିତି ଆମେ ତଳେ ଦେବା। ଏଇଠି ବର୍ଡ଼ର ଏମିତି ଆମେ ରଖିବା। ଏତିକ ବର୍ଡ଼ର ରହିଲା, ଏଇ ଶାଢ଼ୀଟା ଜାପି ହେଇଯିବ। ତେଣୁ ଆପଣମାନଙ୍କ ଘରେ ଯଦି ଥିବ, ହାତରେ ବି ଆପଣ ଲଗେଇ ପାରିବେ ଫଲ୍ ଲଗେଇଲା ଭଳିଆ।
କେତେ ସୁନ୍ଦର ହେଉଛି, ବଢ଼ିଆ ଦେଖାଯିବ ଶାଢ଼ୀଟା। ଟିକେ ଏମିତି ଧରି ଧରି କାଇଦାରେ ଟିକେ ଆଣିବାକୁ ଧୀରେ ଧୀରେ ହବା। ଆଉ ଖସଡ଼ା କପଡ଼ା ଶାଢ଼ୀଟା ତ ଖସୁଛି, ଏମିତି ଧରି ଧରି ଆଣିବା। ଦେଖ କେତେ ବଢ଼ିଆ ହେଇକି ହେଉଛି। ଅଳ୍ପ ଧରି ଧରି ନେବେ, ଆଉ ଥରେ ସାଇଜ୍ କରିବେ, ଦେବେ। ଆଉ ହାତରେ ଯଦି ଲଗେଇ ପାରିବେନି, ଦେଇ ଦେଇକା ଲଗେଇ ଛୁଞ୍ଚିରେ ଲଗେଇ ପାରିବ, ଲାଗିବ ଦିନ ସାରା ଲାଗିବ। ମେସିନରେ କ'ଣ ଘଣ୍ଟାଏ 2 ଘଣ୍ଟାରେ ହେଇଯିବ। ଦେଖନ୍ତୁ, ମୁଣ୍ଡ ହେଇଗଲା। କେମିତି କରିବା ମୁଣ୍ଡଟା? ଏଠି ଗୋଟେ କୁଞ୍ଚ ପକେଇବା, ହେଲା। ଏମିତି କୁଞ୍ଚ, ଗୋଟେ କୁଞ୍ଚ ପକେଇଲେ ମୁଣ୍ଡଟା ଯାଇକି ହେବ। ଏମିତି କୁଞ୍ଚରେ ଏମିତି ବୁଲେଇଦେବା, କୁଞ୍ଚ ପକେଇକି ବୁଲେଇଦେବା, ହେଲା। ଠିକ୍ ଅଛି। ଦେଖ କେତେ ବଢ଼ିଆ ହେଲା। କୁଞ୍ଚଟା ପକେଇଦେଲା କ'ଣ ହେଇଗଲା, ମୋଡ଼ି ହେଇଗଲା। ଦେଖ କେତେ ବଢ଼ିଆ ଲାଗୁଛି। ଏମିତି ଭାବରେ ଆମେ ଆର ମୁଣ୍ଡ ଯାକେ ନେବା। ଆଉ ଶେଷ ହେଲେ ଦେଖେଇବି, ଆଉ ଏଣ୍ଡିଙ୍ଗଟା ଦେଖେଇବି। ଏତେ ଜାଗା ଆହୁରି ଅଛି ଲଗେଇବା ପାଇଁ, କେତିକି ବାଟ ଯାଉଛି ଦେଖିବା, ତାପରେ ମୁଁ ଶେଷଟା ଦେଖେଇବି। ଆଉ 9 ମିନିଟ୍ ହେଇଗଲା।
ଏବେ ହେଇଗଲା, ଲେସ୍ ଲାଗିଗଲା, ସରିଗଲା। Thank you, ଜୟ ଜଗନ୍ନାଥ। ଏମିତି ପ୍ଲେନ୍ ଶାଢ଼ୀରେ ଲେସ୍ ଲଗାନ୍ତୁ ଆଉ ଦେଖିବେ ପୁରା ଦାମିକିଆ ଭଳିଆ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା, ସବୁଆଡ଼େ ଲେସ୍ ଲାଗିଗଲା, ହେଇଗଲା, ସବୁଆଡ଼େ ଲେସ୍ ଲାଗିଗଲା। ହେଲା, ଖସି ଯାଉଛି ଖସଡ଼ା ଶାଢ଼ୀ। କେତେ ବଢ଼ିଆ ହେଲା ଦେଖନ୍ତୁ, ଲାଗିଗଲା, ଏମିତି ସେମିତି ଲେସ୍ ଲାଗିଗଲା। ଦେଖନ୍ତୁ ଆଞ୍ଚଳରେ ବି ବଢ଼ିଆ ଲାଗିଛି। ତା ଆଞ୍ଚଳଟା ଏଟା ଲାଗିଲା ବି, ଆଞ୍ଚଳଟା ଦେଖ କେତେ ବଢ଼ିଆ ହେଲା। ଦେଖନ୍ତୁ, ପ୍ଲେନ୍ ଶାଢ଼ୀରେ ଏମିତି ଲେସ୍ ଲଗାନ୍ତୁ।